ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.6ର ପୂର୍ବାଭ୍ୟାସ ସହିତ ଅଭ୍ୟାସ କାର୍ଯ୍ୟଟି ମଧ୍ୟ କରିଦେବା, କାହିଁକିନା ସେଥିର ପୂର୍ବାଭ୍ୟାସଟା ଅଳ୍ପ କିଛି ଅଛି। ତ ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲୁ, ତ ସେଗୁଡ଼ାକ ଅଳ୍ପ କିଛି ମୁଁ ପୁଣି ଆଉ ଥରେ ମନେ ପକାଇ ଦେଉଛି, ତାପରେ ଆମେ ଅଭ୍ୟାସ କାର୍ଯ୍ୟଟି କରିଦେବା। ତ ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା କ'ଣ? ତ ଆମେ ପୂର୍ବରୁ ମଧ୍ୟ ପୂର୍ବାଭ୍ୟାସରେ ଭଗ୍ନ ସଂଖ୍ୟା ଯେତେବେଳେ ପଢ଼ିଲୁ, ସେତେବେଳେ ଆମେ ତାର ପୂର୍ବାଭ୍ୟାସରେ କହିଥିଲୁ ପ୍ରଥମ ଚାପ୍ଟରରେ। ତ ପ୍ରଥମ ଭଗ୍ନ ସଂଖ୍ୟାର ପ୍ରଥମ ଅନୁଶୀଳନୀରେ ବା ଅଭ୍ୟାସ କାର୍ଯ୍ୟରେ, ତ ସଦୃଶ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ହର ଗୁଡ଼ାକ ସମାନ ଥିବ, ସେ ହେଲା ସଦୃଶ ଭଗ୍ନ ସଂଖ୍ୟା। ତେଣୁ ସଦୃଶ ଭଗ୍ନ ସଂଖ୍ୟା କ'ଣ ନା ହର ସମାନ ଥିବା ଭଗ୍ନ ସଂଖ୍ୟା ଆମର ହେଲେ ସଦୃଶ। ଆଉ ଏଠି କ'ଣ ହର ଅସଦୃଶ କହିଲେ କ'ଣ? ହର ଅସମାନ ଥିବ, ଅସମାନ ଥିବା ଭଗ୍ନ ସଂଖ୍ୟା। ତ ସଦୃଶ କହିଲେ ପିଲାମାନେ ଯୋଉ ହରମାନ ସମାନ ଥିବା ଭଗ୍ନ ସଂଖ୍ୟା। ଧରାଯାଉ ୟାର ଏକ୍ଜାମ୍ପଲ ଆମେ ଦେଇପାରିବା। ଧରାଯାଉ 2 ବିଭକ୍ତ 5, 3 ବିଭକ୍ତ 5, ଆଉ ଧର 4 ବିଭକ୍ତ 5, ଏଗୁଡ଼ାକ ହେଲା ସଦୃଶ ଭଗ୍ନ ସଂଖ୍ୟା। କାହିଁକି ନା ହର ଗୁଡ଼ାକ ସମାନ ଅଛି। ତ ଯୋଉ ଭଗ୍ନ ସଂଖ୍ୟା ମାନଙ୍କର ହର ସମାନ ଥିବ, ସେଗୁଡ଼ାକ ସଦୃଶରେ ଆସିବେ, ଏବଂ ଯୋଉ ଭଗ୍ନ ସଂଖ୍ୟା ଗୁଡ଼ାକର ହର ସମାନ ନାହିଁ, ଅସମାନ ଅଛି, ସେଗୁଡ଼ାକ ଆମର ଅସଦୃଶରେ ଯିବେ। ତ ତାର ଏକ୍ଜାମ୍ପଲ ମଧ୍ୟ ଦେଇପାରିବା। ଧରାଯାଉ ଆମେ ଲେଖିବା 2 ବିଭକ୍ତ ଧର 3 ଲେଖା ହେଇଛି, ତ ଧର 4 ବିଭକ୍ତ 5 ଲେଖା ହେଇଛି, ଧର ସେମିତି 6 ବିଭକ୍ତ 4 ଲେଖା ହେଇଛି। ତ ଏଇଭଳି ଭଗ୍ନ ସଂଖ୍ୟା ଗୁଡ଼ାକ ଦେଖ, ହର ଗୁଡ଼ାକ କେବେ ବି କାହାରି ବି ସମାନ ନାହିଁ, ତେଣୁ ଏଗୁଡ଼ାକ ଆମର ଅସଦୃଶ ଭଗ୍ନ ସଂଖ୍ୟାରେ ଆସିବ। ତେଣୁ ଇଏ ହେଲା ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା। ଏବଂ ବର୍ତ୍ତମାନ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ତୁଳନାଟା ଟିକେ ମନେ କରିବା। ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ତୁଳନା, ଆମେ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ତୁଳନା ଆମେ କ'ଣ କରିପାରିବା? ବଡ଼ ସାନ, ଯୋଉଟା ବଡ଼ ସାନ ଆମେ ନିର୍ଣ୍ଣୟ କରିବା। ତେଣୁ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ତୁଳନା, ତ ଯଦି ଆମର ଅପକୃତ କିମ୍ବା ମିଶ୍ର ଭଗ୍ନାଂଶ ଥିବ, ତାର କେମିତି ତୁଳନା କରିବା? ଯଦି ଏକକ ଭଗ୍ନ ସଂଖ୍ୟା ଥିବ, ତାର କେମିତି ତୁଳନା କରିବା? ଲବ ଗୁଡାକ ସମାନ ଥିଲେ ତାର କେମିତି ତୁଳନା କରିବା? ତ ଧରାଯାଉ ଆମର ଗୋଟେ ଅଛି 3 ପୂର୍ଣ୍ଣ ଧର 2 ବିଭକ୍ତ 3 ବା 3.1 ବିଭକ୍ତ 2 ହିଁ ଅଛି ଆମର। 3.1 ବିଭକ୍ତ 2 ଗୋଟେ ଅଛି ଏବଂ ଆଉ ଗୋଟେ ଅଛି 4.1 ବିଭକ୍ତ 3 ଅଛି। ଏମାନଙ୍କ ଭିତରେ ତୁଳନା କର, ଏଇ ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରେ ତୁଳନା କର, ଏତିକି ଏତିକି ମଧ୍ୟରେ ତୁଳନା କରିବା। ତ ଏଇ ସଂଖ୍ୟାଟା ମଧ୍ୟରେ ତୁଳନା କରିବା। କ'ଣ ଅଛି ଦେଖ ପିଲାମାନେ, ଏଠି 3.1 ବିଭକ୍ତ 2 ଅଛି, ଏଠି 4.1 ବିଭକ୍ତ 3 ଅଛି। ତ ଦେଖ, ଏଠି ପୁରା ପୁରା ସଂଖ୍ୟାଟା କ'ଣ ଏଥିରେ ଆସୁଛି? 3 ପୂର୍ଣ୍ଣରେ ଆସୁଛି କ'ଣ? ପୁରା ପୁରା 3 କମ୍ପ୍ଲିଟ ଆସୁଛି, ଏଠି 4 ଆସୁଛି। ତାମାନେ 3, ଏଠି 3.1 ବିଭକ୍ତ 2 ମାନେ ତିନିଟି ପୁରା ସମ୍ପୂର୍ଣ୍ଣ ଭାଗ ପାଇଲା ପରେ ଆଉ ଗୋଟେ ଭାଗ ଦୁଇ ଭାଗରେ ଭାଗି ନେଉଛି। ଏଠି ସମ୍ପୂର୍ଣ୍ଣ ଚାରିଟି ସମ୍ପୂର୍ଣ୍ଣ ଭାଗ ପାଇଲା ପରେ ତାର ପୁଣି ନେକ୍ସଟ ଆଉ ଗୋଟେ ତିନି ଭାଗରେ ଭାଗି ନେଉଛି। ତ ନିଶ୍ଚିତ ଭାବରେ ଏଠି ତିନିଟା ଆମର ସାନ ହଉଛି ଚାରି ଠାରୁ। ଦେଖ, ତିନିଟା ପୂର୍ଣ୍ଣ ସଂଖ୍ୟକ ମାନ, ଏଠି ଚାରିଟା ପୂର୍ଣ୍ଣ ସଂଖ୍ୟକ ମାନ, ତେଣୁ ତିନିଟା ଆମର ସାନ ହଉଛି ଚାରି ଠାରୁ। ତେଣୁ ତିନି ଜଡ଼ିତ ଯୋଉ ମିଶ୍ର ଭଗ୍ନାଂଶଟା ଅଛି, ସିଏ ତାହେଲେ ସାନ ହବ। ତେଣୁ 3.1 ବିଭକ୍ତ 2ଟା ଆମର ସାନ ହବ, ଏଇଟା ସାନ ଚିହ୍ନ। ତ କେତେ ହବ? 4.1 ବିଭକ୍ତ 3। ଇଏ ହେଲା ମିଶ୍ର ସଂଖ୍ୟା ମଧ୍ୟରେ ତୁଳନା। ଏଗୁଡାକ କ'ଣ ତୁଳନା କରିବା କ'ଣ? ଏଇଟା ମିଶ୍ର ସଂଖ୍ୟା ଭିତରେ, ମିଶ୍ର ସଂଖ୍ୟା ମଧ୍ୟରେ ଦ୍ୱୟ ମଧ୍ୟରେ ତୁଳନା। ଇଏ ହେଲା ମିଶ୍ର ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା। ତ ପିଲାମାନେ, ସେଇ ଅପକୃତରୁ ତ ମିଶ୍ର ଆସିଥାଏ, ତେଣୁ ଆମେ ଅପକୃତର ତୁଳନା କଲେ ଆମେ ଅପକୃତକୁ ଏଇଭଳି ମିଶ୍ର ରୂପରେ ପ୍ରକାଶ କରିଦେବା। ମିଶ୍ରରେ ଏଇଭଳି ମିଶ୍ରରେ ପାଇଲା ପରେ କାହାର ପୂର୍ଣ୍ଣ ସଂଖ୍ୟାଟା ବେଶୀ ଅଛି ତାକୁ ଦେଖିବା, ସେଇ ଅନୁସାରେ ସେଇଟା ଆମର ବେଶୀ ଏବଂ କମ ଜାଣିପାରିବା। ତ ଇଏ ହେଲା ଦେଖ, ଏଇଟାକୁ ଯଦି ଆମେ ମିଶ୍ରରେ କରିଛୁ, ଯଦି ଏଇଟାକୁ ଆମେ 3 ଦୁଣେ 6 1 7 ବିଭକ୍ତ 2 ଥିବ, ଏଇଟା 4 3 12 1 13 ବିଭକ୍ତ 3 ଥିବ, ତାହେଲେ ଏଇ ଦୁଇଟା ଦେଖ, ଏଇ ମିଶ୍ର ଭଗ୍ନାଂଶଟା ପ୍ରକୃତର ଅପକୃତ ରୂପଟା ତାର ଏଇଆ, 4.1 ବିଭକ୍ତ 3 ଅପକୃତ ରୂପଟି ଏଇଆ। ତେଣୁ ବର୍ତ୍ତମାନ ଧରାଯାଉ ଏଇ ଦୁଇଟା ଦିଆହେଇଛି, ତାଙ୍କ ଭିତରେ ଆମେ କଣ ତୁଳନା କରିପାରିବା, କିଏ ବଡ଼ କିଏ ସାନ ନିର୍ଣ୍ଣୟ କରିବା। ତ ଆମେ ଏଇଭଳି ଅପକୃତ ଦେଲେ ତାକୁ ଆମେ ମିଶ୍ରକୁ ଯାଇପାରିବା। ଏଇ ରୂପକୁ ଗଲେ, ୟାର ମିଶ୍ର ରୂପ ଏଇ ରୂପକୁ ଗଲେ ଆମେ ନିଶ୍ଚିତ ଭାବରେ ବଡ଼ ସାନ ନିର୍ଣ୍ଣୟ କରିପାରିବା। ତେଣୁ ଏଇଭଳି ଦୁଇଟା ଥିଲେ ମଧ୍ୟ ତାକୁ ଆଗ ମିଶ୍ର କରିବା, ମିଶ୍ର ୟାକୁ ମଧ୍ୟ ମିଶ୍ର କରିବା। ମିଶ୍ର କଲା ପରେ ପୂର୍ଣ୍ଣ ସଂଖ୍ୟା ଅନୁଯାୟୀ ତାକୁ ଆମେ ବଡ଼ ସାନ ନିର୍ଣ୍ଣୟ କରିପାରିବା। ଇଏ ହେଲା ଆମର ମିଶ୍ର ସଂଖ୍ୟା ମଧ୍ୟରେ ତୁଳନା। ସେମିତି ଆମର ଯଦି ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ଏକକ ଭଗ୍ନ ସଂଖ୍ୟା, ତ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କେମିତି କରିବା ନା, ଯାହାର ଏକକ ଭଗ୍ନ ସଂଖ୍ୟା କୋଉ କୁହାଯାଏ ନା, ତାହାର ଲବ ଗୁଡାକ ଏକ ଏକ ଥିବ, ହର ଯାହା ଥିବ ତାହା ସେଥିରେ କୌଣସି ଯାଏ ଆସେ ନାହିଁ, କିନ୍ତୁ ଲବଟା ଏକ ରହିବା ଦରକାର। ତେଣୁ ଏକକ ଭଗ୍ନ ସଂଖ୍ୟା ଭିତରେ ତୁଳନା କଲେ କଣ ବଡ଼ ସାନ କେମିତି ନିର୍ଣ୍ଣୟ କରିବା? ଯାହାର ହରଟା ସାନ ଥିବ ସିଏ ବଡ଼ ହବ। ହର ସାନ ଥିଲେ, ସାନ ଥିବା ଏକକ ଭଗ୍ନ ସଂଖ୍ୟାଟି ବଡ଼ ହବ, ଭଗ୍ନ ସଂଖ୍ୟାଟି ବଡ଼ ହେବ। ତ ୟାର ଏକ୍ଜାମ୍ପଲ ଆମେ ଦେଇଦେବା। ଧରାଯାଉ 1 ବିଭକ୍ତ 2 ଅଛି ଏବଂ 1 ବିଭକ୍ତ 5 ଅଛି, ତ ଏଇ ଭିତରେ ବଡ଼ ସାନ ନିର୍ଣ୍ଣୟ କରିବା। ଏଇଠି ଆମେ ନିର୍ଣ୍ଣୟ କରିବା ଯେ 1 ବିଭକ୍ତ 2 ଏବଂ 1 ବିଭକ୍ତ 5 ଭିତରେ ଏଇଠି ଆମେ କଣ ଚିହ୍ନଟା ବ୍ୟବହାର କରିପାରିବା। ତ ଦେଖ, ଇଏ ତ ଏକକ ଭଗ୍ନ ସଂଖ୍ୟା, ତେଣୁ ଏଇ ଏକକ ଭଗ୍ନ ସଂଖ୍ୟା ଗୁଡାକର ଲବରେ ଏକ ଏକ ରହିବା ଦରକାର, ତେବେ ଯାଇକି ଏକକ ଭଗ୍ନ ସଂଖ୍ୟାର ଅନ୍ତର୍ଭୁକ୍ତ ହେବେ। ତ ସେଗୁଡା ହେଇଛନ୍ତି। ତ ଆମେ କହିଲୁ ଯେ ଯାହାର ହର ସାନ ଥିବ ସେ ହିଁ ବଡ଼ ହବ। ତାହେଲେ ଦେଖ, ଏଇ ହର, ଏଥିରେ ହର 2 ଅଛି, ଏଥିରେ ହର 5 ଅଛି, ତେଣୁ ସାନ କିଏ ଅଛି? ଦୁଇଟା ସାନ ଅଛି 5 ଠାରୁ। ତେଣୁ ଏଠାରେ ଦେଖ, ହର ଦୁଇଟା ଆମର ସାନ ଅଛି 5 ଠାରୁ। ତେଣୁ ଆମେ ଯିଏ ହର ସାନ ଥିବ ସିଏ ଏକକ ଭଗ୍ନ ସଂଖ୍ୟାଟି ବଡ଼ ହବ। ତେଣୁ ହର ଦୁଇଟା ଯଦି ସାନ ଅଛି ହର 5 ଠାରୁ, ତାହେଲେ 2 ଜଡ଼ିତ ଥିବା, ଯାହା ସାଙ୍ଗରେ 2 ହର ଅଛି, ତାହେଲେ ସିଏ ନିଶ୍ଚିତ ଭାବରେ କଣ ହବ? ବଡ଼ ହବ। ତେଣୁ ଏଠି 1 ବିଭକ୍ତ 2 ଯୋଉଟା ସେଇଟା ନିହାତି ବଡ଼ ହବ। ତେଣୁ 1 ବିଭକ୍ତ 2 ବଡ଼ ହେଲା 1 ବିଭକ୍ତ 5, ମାନେ 1/2 ଗ୍ରେଟର ଦେନ୍ 1/5। ତ ଇଏ ହେଲା ପିଲାମାନେ ଆମର ଏକକ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ତୁଳନା। ଯଦି ଆମେ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କେମିତି କରିବା? ସଦୃଶ ଭଗ୍ନ ସଂଖ୍ୟା ଭିତରେ ତୁଳନା। ସଦୃଶ ଥିଲେ କଣ ହବ ନା, ମାନେ ହର ଗୁଡାକ ସମାନ ଥିବ, ତାହେଲେ ଆମେ ଲବ ଯାହାର ବଡ଼, ଲବ ବଡ଼ ଥିବା ସଦୃଶ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟାଟି ବଡ଼ ହେବ। ତ ୟାର ମଧ୍ୟ ଏକ୍ଜାମ୍ପଲ ଆମେ ଦେଇପାରିବା। ଧରାଯାଉ ଆମେ 1/5 ଦିଆହେଇଛି, 2/5 ଦିଆହେଇଛି, 3/5 ଦିଆହେଇଛି, ଏଇଭଳି। ତାହେଲେ ଏମାନଙ୍କ ଭିତରେ ଏଟା ଅନେକ ଗୁଡ଼ା ରହିଲା, ତ ଆମେ ଦୁଇଟା ଦେଲେ ଆଟଲିଷ୍ଟ ଆମେ ଧରାଯାଉ ଏଇ ଦୁଇଟା ଦିଆହେଇଛି, 1 ବିଭକ୍ତ 5 ଏବଂ 3 ବିଭକ୍ତ 5, ଏଗୁଡ଼ାକ ତ ଆମେ ସଦୃଶ ଭଗ୍ନ ସଂଖ୍ୟା, କାହିଁକିନା ହର ଗୁଡ଼ାକ ସମାନ ଅଛି। ତ ଏଇ ଭିତରେ ଯଦି ବଡ଼ ସାନ ଆମେ ନିର୍ଣ୍ଣୟ କରିବା, ଲବଟା ବଡ଼ ଥିଲେ ତାର ଭ୍ୟାଲୁଟା ବଡ଼ ହବ। ତେଣୁ ୟାର ଲବ ଦେଖ 1ଟା, ଯୋଉ ୟାର 1 ଅଛି, ଇଏ ସାନ ହଉଛି ୟାର ଲବ 3 ଠାରୁ। ତେଣୁ ଇଏ ସଦୃଶ ଭଗ୍ନ ସଂଖ୍ୟାରେ ଯିଏ ଲବ ବଡ଼ ହବ ସିଏ ବଡ଼ ହବ। ତେଣୁ ଇଏ 1ଟା, ଇଏ 3ଟା ଯୋଉ ଲବରେ ରହିଛି, ତ 1ଟା ନିଶ୍ଚିତ ଭାବରେ 3 ଠାରୁ ସାନ। ତେଣୁ 1 ଜଡ଼ିତ ଯୋଉ ଭଗ୍ନ ସଂଖ୍ୟାଟି ସିଏ ସାନ ହବ। ତେଣୁ 1 ବିଭକ୍ତ 5ଟି ସାନ ହବ କେତେ ନା 3 ବିଭକ୍ତ 5 ଠାରୁ। ତେଣୁ ବର୍ତ୍ତମାନ ଇଏ ମଧ୍ୟ ଆମେ କରିଦେଇପାରିବା, ସଦୃଶ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ମଧ୍ୟ ତୁଳନା ଆମେ କରିପାରିବା। ସେଇଭଳି ହର ଗୁଡାକ ନା ଲବ ଗୁଡାକ ସମାନ ଥିବ, ଯଦି ସେଇ ଏକକ ଭଗ୍ନ ସଂଖ୍ୟା ଭଳିଆ ହବ, ତମର ଲବ ସମଲବ ଲେଖିଦେଲେ ଭଲ ହବ। ସମଲବ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ସମଲବ ଧରାଯାଉ ଆମର ଅଛି 2 ବିଭକ୍ତ 3 ଅଛି ଏବଂ 2 ବିଭକ୍ତ 5 ଅଛି, ଏଇଭଳିଆ। ଏଇଟା ଉଦାହରଣରେ ଯିବ ପିଲାମାନେ, ତ ଆମେ ଏକ୍ଜାମ୍ପଲ ନେଇଯିବା। ଧର 2 ବିଭକ୍ତ 5 ଅଛି ଏବଂ 3 ବିଭକ୍ତ ନା 2 ବିଭକ୍ତ 5 ଏବଂ ଧର 2 ବିଭକ୍ତ ଏଠି ଆମର 8 ଅଛି କି 7 ଅଛି, ଧର ଏଇଭଳିଆ ଦେଲା।
ସମଲବ ଲବ ଗୁଡାକ ଦେଖ, ଲବ ୟାର 2 ଅଛି, ୟାର ଲବ ବି 2 ଅଛି। ତେଣୁ ସମଲବ ଭଗ୍ନ ସଂଖ୍ୟା ଭିତରେ ତୁଳନା କଲେ କଣ ହବ? ଏଇଟା ଏକକ ଭଗ୍ନ ସଂଖ୍ୟା ଭଳିଆ ହବ। ୟାର ହର ସାନ ଥିବା ସମଲବ ଭଗ୍ନାଂଶଟି, ସମଲବ ଭଗ୍ନ ସଂଖ୍ୟାଟି ବଡ଼ ହେବ। କାରଣ ଦେଖ, ତାହେଲେ ଏଥିରେ ଆମେ 2 ବିଭକ୍ତ 5, 2 ବିଭକ୍ତ 7 ଅଛି। ତେଣୁ ହର ଯାହାର ସାନ ଥିବ, ମାନେ ଦୁଇଟି ଜିନିଷକୁ 5 ଭାଗ କରିବା, ସେଇ ଦୁଇଟି ଜିନିଷକୁ 7 ଭାଗ କରିବା, ତ ଯେତେ ଭାଗ ବଢିବ ସେତେ ମୂଲ୍ୟଟା କମିଯିବ। ତେଣୁ ହର ଯାହାର ସାନ ଅଛି ମାନେ କଣ, ସେ ଭାଗ କମ କରୁଛି। ହର ଯାହାର ବେଶୀ ଥିବ ସେ ଭାଗ ବେଶୀ କରୁଛି। ତେଣୁ ବର୍ତ୍ତମାନ ଆମର ହର ସାନ ଥିବା ଭଗ୍ନ ସଂଖ୍ୟାଟି ଆମର ବଡ ହବ। ତେଣୁ ଇଏ ନିଶ୍ଚିତ 2 ବିଭକ୍ତ 5ଟା ନିଶ୍ଚିତ ବଡ ହବ କାହାର? ଆମର 2 ବିଭକ୍ତ 7 ଠାରୁ। ତେଣୁ ଏଇଭଳି ଭାବରେ ପିଲାମାନେ ଆମେ ସମଲବ ଭଗ୍ନ ସଂଖ୍ୟା ମଧ୍ୟରେ ମଧ୍ୟ ତୁଳନା କରିପାରିବା। ତ ଏତିକି ଜିନିଷ ଅଛି ଆମର ସଦୃଶ ଅସଦୃଶ ଭଗ୍ନ ସଂଖ୍ୟା ଭିତରେ ଯୋଉ ପୂର୍ବାଭ୍ୟାସ। ତ ବର୍ତ୍ତମାନ ଆମେ ଏଇଗୁଡାକୁ ଫଲୋ କରି ଆମେ ଏଇ 5.6 ଅଭ୍ୟାସ କାର୍ଯ୍ୟଟି ଆମେ କରିବା। ତ ଚାଲ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ତ ପ୍ରଥମ ପ୍ରଶ୍ନରେ କ ନମ୍ବରରେ କଣ କହିଛି ଦେଖ ପିଲାମାନେ, ଏଗୁଡା ସବୁଗୁଡା ସଦୃଶ ଭଗ୍ନ ସଂଖ୍ୟାର ହିଁ ତୁଳନା ହଉଛି। ତେଣୁ ସଦୃଶ ଏବେ ତ ଆମେ ଆଲୋଚନା କରିଥିଲୁ ଯେ ସଦୃଶ ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ଯଦି ତୁଳନା କରିବା, ଯାହାର ଲବ ବଡ ଥିବ ସେ ହିଁ ବଡ ହବ। ତେଣୁ ଦେଖ, ଏଠି ଆମେ ୟାର ଯେତେବେଳେ କ ନମ୍ବର ସମାଧାନ କରିବା, ଏଥିରେ ଦେଖ ତାହେଲେ ଲବଟା କଣ ହଉଛି? ଇଏ ସମହର ଯେହେତୁ 10 10 ହର ଅଛି, ମାନେ 7କୁ 10 ଭାଗ କରିବା, 7 8କୁ 10 ଭାଗ କରିବା, ମାନେ ଗୋଟେ 7 ଟଙ୍କାକୁ 10 ଭାଗ କଲେ ଯେତିକି ଭାଗଟା ମିଳିବ, 8 ଟଙ୍କାକୁ 10 ଭାଗ କଲେ ସେ ଭାଗ ତୁଳନା ଯେତେବେଳେ କରିବା, ତା ଯେହେତୁ 7 ଟଙ୍କାକୁ 10 ଭାଗ କରୁଛ, 8 ଟଙ୍କାକୁ 10 ଭାଗ କରୁଛ, ଯୋଉ ଭାଗ କରୁଥିବା ସଂଖ୍ୟା ଗୁଡାକ ଯେହେତୁ ଅଧିକ 8 ଟଙ୍କାଟା, ତେଣୁ ଏଇ ଭାଗରେ ନିଶ୍ଚିତ ଭାବରେ ଅଧିକ ଆସିବ। ତେଣୁ ଆମେ ଜାଣିଛୁ ଯେ ସଦୃଶ ଭଗ୍ନ ସଂଖ୍ୟାର ଯାହାର ଲବଟା ବଡ ହବ ସେ ହିଁ ବଡ ହବ। ତେଣୁ ଏଠି 7 ଏବଂ 8 ଲବ ମାନଙ୍କ ଭିତରେ ଏଠି ଲବ ଗୁଡାକ କଣ 7 ଓ 8 ମଧ୍ୟରେ ଆମର କଣ ହବ? 7ଟା ଲେସ୍ ହବ ବା କମ ହବ 8 ଠାରୁ। ତେଣୁ 7ଟା କମ ହଉଛି 8 ଠାରୁ, ମାନେ 7 ଜଡ଼ିତ ଯୋଉ ଭଗ୍ନ ସଂଖ୍ୟାଟା ଇଏ ନିଶ୍ଚିତ ଭାବରେ ସାନ ହବ ଏବଂ ଅଧିକ ଲବରେ ଅଧିକ ଥିବ ସିଏ ହେଲା ବଡ। ତେଣୁ ଆମେ ଏଠି ଲେଖିପାରିବା କଣ 7/10। ତେଣୁ ଆମର 7/10ଟା ଆମର ସାନ ହବ 8 ବିଭକ୍ତ 10। ଏଇଟା ହେଲା ପିଲାମାନେ କଣ ଆମର କ ନମ୍ବର ପ୍ରଶ୍ନର ସମାଧାନ। ସେଇଭଳି ଆମେ ଖ ନମ୍ବରରେ ଯେତେବେଳେ ସମାଧାନ କରିବା କଣ ହବ, ଏଥିରେ ମଧ୍ୟ ଦେଖ ସମହର ଅଛି ମାନେ ସଦୃଶ ଭଗ୍ନ ସଂଖ୍ୟା, ତେଣୁ ଏଠି ମଧ୍ୟ 11ଟା ଲେସ୍ ହଉଛି କଣ ବା କମ ହଉଛି 15 ଠାରୁ। ତେଣୁକରି ଏଇଟା ଆମର ଲବ ଗୁଡାକ, ଏଇ ଲବ ଗୁଡାକ 11 ଏବଂ 15 ଯୋଉ ଲବ ଅଛି ସେ ଲବ ମାନଙ୍କ ଭିତରେ ଏଇ 11ଟି 15 ଠାରୁ ସାନ, ତେଣୁ ଆମର 11 ବିଭକ୍ତ 26। ତେଣୁ 11ଟା ଯେହେତୁ ସାନ, 15ଟା ଯେହେତୁ ବଡ, ତାହେଲେ 15 ଯାହାର ଲବ ବେଶୀ ଥିବ ସେ ବଡ ହବ। ତେଣୁ ଏଇଟା ବେଶୀ, ତେଣୁ ଇଏ ବଡ, ତା ମାନେ 11ଟା ସାନ ହଉଛି ମାନେ ଏଇଟା ସାନ ହବ। ତେଣୁ 11 ବିଭକ୍ତ 26ଟା ସାନ ହବ ଆମର କେତେ 15 ବିଭକ୍ତ 26 ଠାରୁ। ଏଇଟା ହେଲା ତାର ଆନ୍ସର। ଇଏ ହେଲା ପିଲାମାନେ ଆମର ଖ ନମ୍ବର। ସେମିତି ଗ ନମ୍ବର ମଧ୍ୟ ଆମେ କରିବା। ଗ ନମ୍ବରର ଉତ୍ତରଟି ମଧ୍ୟ କରିବା କଣ, ଏଇଟା କଣ ଅଛି ନା ଆମର ଏଠି ହେଲା ଲବ 12 ଅଛି ଏବଂ ଏଠି ହର 8 ଅଛି। ତେଣୁ 12ଟା ବଡ ଅଛି କାଠାରୁ? 8 ଠାରୁ। ଏ ଲବ ମାନଙ୍କ ଭିତରୁ ଲବ ଯୋଉ ଦିଟା ଥିଲା 12 ଏବଂ 8, ତ 12 ଲବଟି 8 ଠାରୁ ଅଧିକ, ତେଣୁ ଯିଏ ଅଧିକ ଥିବ ସେ ଅଧିକ ହବ। ତେଣୁ ଏଇ 12ଟା ଯେହେତୁ ଅଧିକ, ତେଣୁ ସେଇ 12 ଲବ ଥିବା ଭଗ୍ନ ସଂଖ୍ୟାଟି ଅଧିକ ହବ। ତେଣୁ ଏଇଟା ହେଲା 12 ବିଭକ୍ତ 105 ଆମର ଅଧିକ ବା ବଡ ହବ 8 ବିଭକ୍ତ 105। ଏଇଟା ହେଲା ତାର ଆନ୍ସର। ଇଏ ହେଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନ, ଯୋଉ 1 ନମ୍ବର ପ୍ରଶ୍ନରେ ଆମର ତୁଳନା କରିବାର ଥିଲା। 2 ନମ୍ବର ପ୍ରଶ୍ନରେ ପିଲାମାନେ ଏଇ ଭଗ୍ନ ସଂଖ୍ୟା ଗୁଡାକୁ କ ନମ୍ବରରେ ଗୋଟେ ରହିଛି, ଖ ନମ୍ବର ଗୋଟେ ରହିଛି, ତ ସେଥିରେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ତେଣୁ ଆମେ ଯୋଉ ଉର୍ଦ୍ଧ୍ୱ କ୍ରମ କହିଲେ କଣ, ସାନରୁ ବଡ କ୍ରମରେ ସଜେଇବାର ଅଛି। ତେଣୁ ବର୍ତ୍ତମାନ ଆମେ ଉର୍ଦ୍ଧ୍ୱକ୍ରମଟି ଯୋଉ ଲେଖିବା, ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜେଇବା। ତ ଏଥିରେ ଦେଖ ତିନୋଟି ଲେଖା ଭଗ୍ନ ସଂଖ୍ୟା ଅଛି। ତ ଏଇ ତିନୋଟି ମଧ୍ୟରୁ ଦେଖ ସଦୃଶ ଭଗ୍ନ ସଂଖ୍ୟା ଗୁଡାକ ଅଛି। ତେଣୁ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମ, ତାହେଲେ କୋଉଟା ସାନ? ତାହେଲେ ଏମାନଙ୍କର ଲବ ଗୁଡାକ ଦେଖିବା। ଯିଏ ଲବଟା ବଡ ହବ ସେ ସବୁଠୁ ବଡ, ଯିଏ ସବୁଠୁ ସାନ ଲବ ଅଛି ସେ ସବୁଠୁ ସାନ। ତେଣୁ ସାନରୁ ବଡ କ୍ରମରେ ସଜେଇବା ମାନେ ଏଥିରେ ଦେଖ ଲବ ମାନଙ୍କ ଭିତରେ ୟାର ଯଦି ଆମେ କରିବା, ତାହେଲେ ଲବ ମାନଙ୍କ ଭିତରେ ତୁଳନା କରିବା କଣ ନା ଲବ ଗୁଡାକ ମଧ୍ୟରେ କଣ ନା ଏକଟା ଆମର ସାନ ହବ କାହାଠାରୁ ନା ତିନି ଠାରୁ, ପୁଣି ତିନିଟା ସାନ ହବ କାହାଠାରୁ? ପାଞ୍ଚ ଠାରୁ। ତେଣୁ ଦେଖ ସବୁଠୁ ସାନ ଲବ ହଉଛି ଏକ, ତାହେଲେ ଇଏ ସାନ ହବ କାହାଠୁ? ତାଠୁ ଟିକେ ଯୋଉଟା ବଡ ତିନି ଠାରୁ ସେ ସାନ ହେଲା। ପୁଣି ତିନିଟା କାହାଠାରୁ ସାନ? ପାଞ୍ଚ ଠାରୁ ସାନ ହେଲା। ତା ମାନେ ଏହି କ୍ରମରେ ସେମାନେ ସାନ କ୍ରମରେ ରହିଲେ। ତ ବର୍ତ୍ତମାନ ଆମର ଆନ୍ସରଟା ଆସିଯିବ କଣ? ତାହେଲେ ଏକଟା ଯଦି ସାନ ହେଲା, ଏକ ଜଡ଼ିତ ଥିବା ଭଗ୍ନ ସଂଖ୍ୟାଟି ସାନ ସବୁଠୁ, ତାହେଲେ 1 ବିଭକ୍ତ 8 ଆମର ସାନ ହବ କାହାଠାରୁ ନା ତିନି ସହିତ ଜଡ଼ିତ ମାନେ 3 ବିଭକ୍ତ 8 ଠାରୁ। ଏବଂ ପୁଣି 3 ବିଭକ୍ତ 8ଟା ପୁଣି ସାନ ହବ କାହାଠାରୁ ନା 5 ଲବରେ ଥିବା ଯୋଉ 5 ବିଭକ୍ତ 8 ଠାରୁ। ତାହେଲେ ଏଇଟା ହେଇଗଲା ୟାର ଆନ୍ସର। ତ ଏଇଟା ହେଲା ପିଲାମାନେ ଆମର ଏଇଟା ଆମର କ ନମ୍ବରର ଉତ୍ତର ହେଇଗଲା। ତେଣୁ ଲବ ଗୁଡାକ ଭିତରେ ଆମେ ତୁଳନା କଲୁ ଯେ ଲବ ଏଇଟା ସବୁଠୁ ସାନ, ଇଏ କାହାଠୁ ସାନ ହେଲା ନା ତିନି ଠାରୁ, ପୁଣି ତିନିଟା କାହାଠାରୁ ନା ପାଞ୍ଚ ଠାରୁ। ତେଣୁ ଏମାନଙ୍କ ସହିତ ତାହେଲେ ୟା ସହିତ ଲବରେ ଥିବା ଯୋଉ ଜଡ଼ିତ ଭଗ୍ନ ସଂଖ୍ୟାଟି 1/8, ତେଣୁ ସାନ ହବ କାହାଠାରୁ ନା ତିନି ଲବରେ ଥିବା ସଂଖ୍ୟା ଯୋଉ 3 ବିଭକ୍ତ 8 ଠାରୁ, ପୁଣି 3 ବିଭକ୍ତ 8ଟା ଆମର 5 ଲବରେ ଥିବା ଯୋଉ 5 ବିଭକ୍ତ 8 ଠାରୁ ସାନ ହବ। ତେଣୁ ଇଏ ସବୁଠୁ ସାନ, ତାଠୁ ଟିକେ ବଡ ଇଏ, ତାଠୁ ଟିକେ ବଡ ଇଏ। ତେଣୁ ଆମେ ସାନରୁ ବଡ ଆଡକୁ ସଜେଇକି ଲେଖିଲୁ। ଏଥିରେ ମଧ୍ୟ ସେ ଏକା ଜିନିଷଟା ଅଛି ପିଲାମାନେ। ତ ଏଥିରେ ମଧ୍ୟ ଆମେ ଲବ ଗୁଡାକ ଭିତରେ ତୁଳନା କରିବା। ଲବ ଗୁଡ଼ିକ ମଧ୍ୟରେ ଆମେ ତୁଳନା କଲେ କଣ ପାଇବା ନା ସବୁଠୁ ସାନ ଲବ ହଉଛି କେତେ? 5। ତେଣୁ 5ଟା ସାନ ହବ କାହାଠାରୁ ନା 10 ଠାରୁ, ପୁଣି 10 କାହାଠାରୁ ସାନ ହବ ନା 12 ଠାରୁ। ତେଣୁ 5ଟା ଯଦି ଆମର 10 ଠୁ ସାନ, ପୁଣି 10ଟା 12 ଠୁ ସାନ, ତାହେଲେ ସବୁଠୁ ସାନ 5 ଦ୍ୱାରା ଜଡ଼ିତ ଥିବା ଭଗ୍ନ ସଂଖ୍ୟାଟି 5 ଲବ ଥିବା, ପୁଣି ସେଇଟା କାହାଠାରୁ ସାନ ନା 10 ଲବ ଥିବା ମାନେ 10 ବିଭକ୍ତ 17 ଠାରୁ, ପୁଣି 10 ବିଭକ୍ତ 17ଟା କାହାଠାରୁ ନା 12 ଲବରେ ଥିବା ମାନେ 12 ବିଭକ୍ତ 17 ଠାରୁ। ତେଣୁ ୟାର ଆନ୍ସରଟା ଆମର କଣ ଆସିବ ନା 5 ସହିତ ଜଡ଼ିତ ହେଲା 5 ବିଭକ୍ତ 17, ଏଇଟା ଆମର ସବୁଠୁ ସାନ ହେଲା କାହାଠାରୁ ନା 10 ଲବରେ ଥିବା ମାନେ 10 ବିଭକ୍ତ 17 ଠାରୁ, ଏବଂ ପୁଣି 10 ବିଭକ୍ତ 17ଟା ସାନ ହବ କାହାଠାରୁ ନା 12 ଲବ ଥିବା 12 ବିଭକ୍ତ 17 ଠାରୁ। ତାହେଲେ ଏଇଟା ହେଲା ଆମର ଦେଖ ପିଲାମାନେ, ଏଇଟା ହେଇଗଲା ଏଇ ଭଗ୍ନ ସଂଖ୍ୟା ଗୁଡାକ ଭିତରେ ଆମର ଉର୍ଦ୍ଧ୍ୱ କ୍ରମରେ ସଜ୍ଜିତ ହେଇଗଲା, ଯୋଉଟା କି ସାନରୁ ବଡ କ୍ରମରେ ହେଇଗଲା। ତ ଇଏ ହେଲା ପିଲାମାନେ ଆମର 2 ନମ୍ବର ପ୍ରଶ୍ନ ଏବଂ ଉତ୍ତର। ତ 3 ନମ୍ବର ପ୍ରଶ୍ନରେ ପିଲାମାନେ କଣ ଲେଖା ହେଇଛି? ଅଧ କ୍ରମରେ ସଜାଇ ଲେଖ। ଅଧ କ୍ରମରେ କଣ? ବଡରୁ ସାନ କ୍ରମ, ଯୋଉଟା କି ଆମେ ବଡରୁ ସାନ କ୍ରମରେ ଜାଣିଛୁ। ତେଣୁ ଅଧ କ୍ରମରେ ସଜାଇଲେ କଣ ହବ? ଏଗୁଡାକ ସଦୃଶ ଭଗ୍ନ ସଂଖ୍ୟା ଦେଖ, ଏଇଟା ବି କ ନମ୍ବରରେ ମଧ୍ୟ ରହିଛି, ଖ ନମ୍ବରରେ ମଧ୍ୟ ଆମର ସଦୃଶ ଭଗ୍ନ ସଂଖ୍ୟା ରହିଛି। ତେଣୁ ବଡରୁ ସାନ କ୍ରମରେ ସଜାଇଲେ ସବୁଠୁ ବଡଟା ଆଗେ ଦେଖିବା, ତା ତଳକୁ ଯୋଉଟା ବଡ ଅଛି ଏବଂ ତା ତଳକୁ ଯୋଉଟା ଅଛି, ଏଇଭଳି ଆମେ କ୍ରମଟା ଦେଖିବା। ତ ଏଥିରେ ଦେଖିବା ସଦୃଶ ଭଗ୍ନ ସଂଖ୍ୟାର ସବୁଠୁ ବଡ କିଏ ହେବ? ଲବ ଯାହାର ବଡ ଥିବ। ତେଣୁ ଲବ ଗୁଡାକ ଭିତରେ ତୁଳନା କଲେ କଣ ହବ? ଲବ ମାନଙ୍କ ଭିତରେ ତୁଳନା କଲେ ମାନଙ୍କ ମଧ୍ୟରୁ ଆମେ କଣ ପାଇବା? ଦେଖ, ଏମାନଙ୍କ ଭିତରୁ ଲବ ମାନଙ୍କ ମଧ୍ୟରୁ କଣ ପାଇବା ନା 11ଟା ଯୋଉ ଲବ ଅଛି ଏଇଠି, ସେଇଟା ବଡ ହବ କାହାଠାରୁ? 3 ଠାରୁ। ପୁଣି 3ଟା ବଡ ହବ କାହାଠାରୁ? 2 ଠାରୁ। ତେଣୁ ଦେଖ, ସବୁଠୁ ବଡ ହେଲା 11 ହେଲା ଲବ, ତାଠୁ 11ଟା ବଡ ହେଲା କାହାଠାରୁ ନା ତାଠୁ ଯିଏ ତଳ ଅଛି 3ଟା, 3 ଠାରୁ। ପୁଣି 3ଟା କାହାଠାରୁ ବଡ ହବ? ତାଠୁ ଯିଏ ତଳ ଅଛି। ତେଣୁ ସବୁଠୁ ବଡ 11 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟା, ତା ତଳକୁ ରହିଲା 3 ଲବ ଥିବା ଭଗ୍ନ ସଂଖ୍ୟା, ତା ତଳକୁ ରହିଲା ହଉଛି 2 ଲବ ଥିବା ଭଗ୍ନ ସଂଖ୍ୟା। ନା 2 ଲବ ନାହିଁ ପିଲାମାନେ, ଆମର 1 ଲବ ଅଛି ଏଠି, 1। ତ 1 ଲବ ଥିବା ଭଗ୍ନ ସଂଖ୍ୟା। ତେଣୁ ବର୍ତ୍ତମାନ ଏଇ କ୍ରମରେ ଯଦି ଆମେ ଏଇଟା ଜାଣିଲୁ, ତାହେଲେ ଏମାନଙ୍କ ସହିତ ଜଡ଼ିତ ଭଗ୍ନ ସଂଖ୍ୟା ମାନେ ମଧ୍ୟ ବଡ କ୍ରମରେ ଆସିଯିବେ। ତେଣୁ ଏହାର କେତେ ଆସିବ? 11 ଲବ ଥିବା, ଏହାର ହେଲା 11 ବିଭକ୍ତ 5, ତେଣୁ ଇଏ ହବ ସବୁଠାରୁ ବଡ। ପୁଣି 3 ଲବ ଥିବା 3 ବିଭକ୍ତ 5, 11 ବିଭକ୍ତ 5ଟା ବଡ ହେଲା 3 ବିଭକ୍ତ 5 ଠାରୁ। ପୁଣି 3 ବିଭକ୍ତ 5 ଯୋଉ ଅଛି ସେଇଟା ବଡ ହବ କାହାଠାରୁ ନା 1 ଲବରେ ଥିବା ଯୋଉ 1 ବିଭକ୍ତ 5 ଠାରୁ, 1 ବିଭକ୍ତ 5 ଠାରୁ। ଇଏ ହେଲା ଆନ୍ସର।
ତ ଏମାନଙ୍କ ଭିତରେ ଆମେ ଅଧକ୍ରମଟି ଲେଖିଲେ ଆମର 11 ବିଭକ୍ତ 5 ବଡ଼ ରହିଲା 3 ବିଭକ୍ତ 5 ଠାରୁ, ପୁଣି 3 ବିଭକ୍ତ 5ଟା ବଡ଼ ରହିଲା 1 ବିଭକ୍ତ 5 ଠାରୁ। ତେଣୁ ବଡ଼ରୁ ସାନ ଆଡ଼କୁ ସଜ୍ଜିତ ହେଇଗଲେ। ତ ସେମିତି ପିଲାମାନେ ଖ ନମ୍ବରଟାକୁ ଗଲେ ସେମିତି ଆମେ କଣ ପାଇବା ତାର ଉତ୍ତରରେ? ତାର ମଧ୍ୟ ଲବମାନଙ୍କ ଭିତରେ ଆମେ ତୁଳନା କରିବା ପ୍ରଥମେ, ତାପରେ ଯାଇକି ଜାଣିବା। ଲବମାନଙ୍କ ମଧ୍ୟରେ କଣ ଅଛି ନା ଆମର ସବୁଠାରୁ ବଡ଼ ଅଛି 15 ଲବ। ତେଣୁ 15ଟା ବଡ଼ ହବ କାହାଠାରୁ ନା 4 ଠାରୁ। ପୁଣି 4ଟା ଲବ ଥିବା ବଡ଼ ପୁଣି କାହାଠାରୁ ବଡ଼ ହବ? 1 ଠାରୁ। ତେଣୁ ବର୍ତ୍ତମାନ ଲବମାନଙ୍କ ଭିତରେ ଆମେ ତୁଳନା କଲେ 15ଟା ସବୁଠୁ ବଡ଼ ହବ ଏବଂ ତା ତଳକୁ ରହିବ 4। ତେଣୁ 15 ବଡ଼ ରହିବ 4 ଠାରୁ, ପୁଣି 4 ବଡ଼ ରହିବ 1 ଠାରୁ। ତେଣୁ ଏମାନଙ୍କ ଭିତରେ ଆମେ ତୁଳନା କଲେ କଣ ଆସିବ ନା 15 ଜଡ଼ିତ ଥିବା ଲବରେ, ଯୋଉ 15 ଥିବା ଲବ ଥିବା ଭଗ୍ନ ସଂଖ୍ୟାଟି ହେଉଛି 15 ବିଭକ୍ତ 13। ତେଣୁ ସିଏ ହବ ବଡ଼ କାହାଠାରୁ ନା ତମର 4 ଲବ ଥିବା ମାନେ 4 ବିଭକ୍ତ 13 ଠାରୁ, 4 ବିଭକ୍ତ 13 ଠାରୁ। ପୁଣି 4 ବିଭକ୍ତ 13ଟି ବଡ଼ ହବ କଣ ନା ଆମର 1 ବିଭକ୍ତ ମାନେ 1 ସହିତ ଜଡ଼ିତ 1 ବିଭକ୍ତ 13 ଠାରୁ। ତେଣୁ ଇଏ ହେଲା ପିଲାମାନେ ଆନ୍ସର। ତ ଇଏ ହେଲା ଆମର ଅଭ୍ୟାସ କାର୍ଯ୍ୟ 5.6ର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ତ ପିଲାମାନେ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ତମକୁ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ପ୍ରତିଟି ଭିଡ଼ିଓକୁ ତମମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ତମେ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ତାହେଲେ ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ଆମର ପାଠ୍ୟକ୍ରମ ଅନୁଯାୟୀ ଯାହା ସବୁ ରହିଛି ସମ୍ପୂର୍ଣ୍ଣ କୋର୍ସକୁ ମୁଁ ତମ ପାଖରେ ପହଞ୍ଚେଇବି। ଏବଂ ସାଙ୍ଗସାଥି ତଥା ଛୋଟ ଛୋଟ ଭାଇ ଭଉଣୀମାନେ ଯଦି ତମର ଅନ୍ୟାନ୍ୟ ରହିଥିବେ ତାହେଲେ ଆମକୁ ସେୟାର କଲେ ମଧ୍ୟ ଏଇ ଚ୍ୟାନେଲଟିକୁ, ତ ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ। ତ ରହୁଛି ପିଲାମାନେ।